ବାବା ବେଶରେ ପିଲା ଚୋରି ଅଭିଯୋଗ। କାର ଭିତରକୁ ସ୍କୁଲ ପିଲାଙ୍କୁ ଟାଣି ନେଉଥିବା ଅଭିଯୋଗ ପରେ 9 ଅଣ ଓଡ଼ିଆ ବାବା ଅଟକ ରହିଛନ୍ତି। ଏମିତି ଏକ ଘଟଣା ଘଟିଛି ରେଙ୍ଗାଳି ଥାନା ଭାଲିଆବେଡା ଗ୍ରାମରେ। ସୂଚନା ଅନୁସାରେ ଦିନ ଦୁଇ ପ୍ରହରରେ ଗାଁ ଭିତରେ ଦେଇ କିଛି ସ୍କୁଲ ପିଲା ଯାଉଥିବା ସମୟରେ ହଠାତ୍ ଦୁଇଟି କାରରେ କିଛି ଅଣଓଡ଼ିଆ ବାବା ବେଶରେ ଆସି କାର ଭିତରକୁ ଗୋଟିଏ ପିଲାକୁ ଟାଣି ନେଇ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ସୌଭାଗ୍ୟବଶତଃ ଅନ୍ୟ ଜଣେ ସାଙ୍ଗ ତାକୁ ଟାଣି ନେବା ଫଳରେ ବାବାମାନେ ଆଉ ତାକୁ କାବୁ କରିପାରିନଥିଲେ। ଏହି ଖବର ସ୍କୁଲ ପିଲାମାନେ ଆସି ଘରେ ଏବଂ ସ୍କୁଲରେ କହିବା ପରେ ଗ୍ରାମବାସୀମାନେ ବାବାମାନଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ ଏବଂ ପାଖରେ ଥିବା ଗୋଟିଏ ଆଶ୍ରମରୁ ସେମାନଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି 9 ଜଣ ବାବାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ବାବାଙ୍କର ପ୍ରତିକ୍ରିୟା ମିଳିପାରିନି।
ଗାଡ଼ି ପିଲାକୁ କାନ୍ଥକୁ ଆଣିଲେ, ଆଉ ମୋ ନାତିଟି ପିଲାଟିକି ଘିଞ୍ଚି ଆଣିଲା, ସେଠୁ ବସି ପଡ଼ିଲା ପିଲାଟି, ସେଠୁ ଗାଡ଼ିଟା ଛାଡ଼ିଦେଲେ ହାଡ଼େ। ମୋ ନାତି ଆସିକିନି ମୋତେ କହିଲେ ଆମକୁ ପିଲେ ଆମକୁ ବାବାରା ନେଇ ଯାଇଥାତେ ବୋଲି କହିଲେ। ଆଉ ଏଇ ହୁରି କଲେ ଯେମିତି ଏ ଲୋକମାନେ ଯାଇକିନି ସାରେ ଯାଇଥିଲେ, ତାଙ୍କ ପିଲାଙ୍କର ବାପା ମାନେ ଯାଇଥିଲେ, ସବୁ ଗାଁ ଲୋକ ଯାଇକିନି ଧରିଲେ। ଆଉ।